ହାଏ, ଟିକେ ଏମିତି ଲାଗୁନି କି 2020 ପରେ ସମୟଟା ଟିକେ ଜଲ୍ଦି ବିତି ଯାଇଛି? ଏଇ ଯୋଉ ଏତେ ବର୍ଷର 5 ବର୍ଷର ଗ୍ୟାପ୍ଟା ଟିକେ କମ ହେଇଯାଇଛି, ଏମିତି ଲାଗୁନି କି? ଏବେ ଏବେ ତ +2 ସରିଥିଲା, ଏବେ ଏବେ ତ ବାହାରକୁ ବାହାରିଥିଲେ, କେତେବେଳେ ସେ 5 ବର୍ଷ ବିତିଗଲା ଜାଣି ହିଁ ପାରିଲେନି। ତ କୋଉଠି ନା କୋଉଠି ମତେ ବି ସେ ଜିନିଷଟା ଲାଗୁଥିଲା, ଆଉ ବହୁତ ଭାବିଲା ପରେ ମତେ ଲାଗୁଛି କି ଆନ୍ସର ହେଉଛି କି ଆମ ଫୋନ୍। ଆମେ ରେପିଡଲି ଦିନକୁ 8 ଘଣ୍ଟା ଯଦି ଫୋନ୍ ବି ୟୁଜ୍ କରୁଛନ୍ତି, ତାମାନେ ଗୋଟେ ଦିନର ଏକ ତୃତୀୟାଂଶ ଭାଗ ଆମେ ଫୋନ୍ ଚଲାଉଛନ୍ତି। ଟିକେ ଭାବନ୍ତୁ ତାହେଲେ ମାସକୁ କେତେ ଚଲାଉଛନ୍ତି ନା ବର୍ଷକୁ କେତେ ଚଲାଉଛନ୍ତି? ଆଉ ଗୋଟେ ଦିନରେ ଯଦି ଆମେ 8 ଘଣ୍ଟା ଫୋନ୍ ଚଲାଉଛନ୍ତି, ରେଷ୍ଟ ଆଉ 16 ଘଣ୍ଟା, ଆଉ 7 ଘଣ୍ଟା ଶୋଇ ପଡ଼ିଲେ, ଆଉ କିଛି କ୍ଲାସ୍ ପଳେଇଲେ 5-6 ଘଣ୍ଟା, 2-3 ଘଣ୍ଟା ଏପଟ ସେପଟରେ ଶେଷ, ଦିନ ଖତମ। ତ କୋଉଠି ନା କୋଉଠି ଏମିତି ହିଁ ସରିଛି ସମୟଟା, ଯେଉଁଥିପାଇଁ ଆମକୁ ଜଣା ପଡ଼ିନି। ସୋ ଏବେ ସମୟ ଆସିଯାଇଛି, ୟାକୁ ବନ୍ଦ କରତେ ପଡ଼ିବ, ନହେଲେ ଆଉ 5 ବର୍ଷ କ'ଣ, ଆଉ 10 ବର୍ଷ ପଳେଇ ଆମେ ଜାଣିପାରିବାନି। ତ ଏଇଟା ଗୋଟେ 21 ଦିନ ଚ୍ୟାଲେଞ୍ଜ କି ଆମେ ରେଗୁଲାରଲି ସେଟାକୁ ଟ୍ରାଏ କରିବା ଚେକ୍ କରିବା ପାଇଁ। ମୁଁ ବି ରେଗୁଲାର ଭିଡ଼ିଓ ବନେଇଲା ବେଳେ ଟିକେ ସେଇ ଯେଉଁ କ୍ଲିପ୍ ରଖିବି ଡିଜିଟାଲ ୱେଲବିଙ୍ଗରେ ଗୋଟେ ଦିନ କେତେ ୟୁଜ୍ ହେଇଛି ଫୋନ୍ଟା ହେଲା। ସୋ ଯେଉଁଟାକି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଯଦି ଠିକ୍ ଲାଗିଲା, ନା ନା ଏଥିରେ ଦିନର ସମୟ ବଞ୍ଚୁଛି, ତାହେଲେ ଚାଲିବ, ନହେଲେ ଭାଡ଼ ମେ ଯାଇ 10 ଘଣ୍ଟା 15 ଘଣ୍ଟା ଚଲେଇବା ଫୋନ୍ କ'ଣ ଅଛି।